କଞ୍ଚଣା କ୍ବାରେଣ୍ଟାଇନ କେନ୍ଦ୍ରରୁ ଘରକୁ ପ୍ରତ୍ୟାବର୍ତନ କଲେ ପ୍ରବାସୀ ଓଡ଼ିଆ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ସଙ୍ଗରୋଧ ଗୃହରେ ରଖାଯାଇଥିଲା। ତେବେ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣା ସରକାରୀ ଉନ୍ନୀତ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରୁ ମୋଟ 107 ଜଣ ଅନ୍ତେବାସୀ କ୍ୱାରେଣ୍ଟାଇନରେ ରହିବା ପରେ ଘରକୁ ଫେରିଛନ୍ତି। 21 ଦିନର ଅବଧି ସରିବା ପରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରମାଣପତ୍ର ଦିଆଯାଇ ପୁଷ୍ପ ପକାଇ ଘରକୁ ଛଡ଼ାଯାଇଥିଲା। ଏହି ସମୟରେ ସେମାନେ ଭାବ ବିହ୍ୱଳ ହୋଇଯାଇଥିଲେ। ପ୍ରବାସୀଙ୍କ ଖାଇବା ପିଇବାଠାରୁ ଆରମ୍ଭ କରି ସବୁ ସମୟରେ ସହଯୋଗ କରିଥିବାରୁ ସରପଞ୍ଚଙ୍କ ନିକଟରେ ପ୍ରବାସୀମାନେ କୃତଜ୍ଞତା ଜ୍ଞାପନ କରିଥିଲେ। ବିଦାୟକାଳୀନ ସମୟରେ ସରପଞ୍ଚ ଚିତ୍ରସେନ ଘୋଷଙ୍କ ସମେତ school in-charge, nodal officer, GRS, ASHA, anganwadi କର୍ମୀ ଓ ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।